ଛାଡ଼ିବୁ ନାହିଁ ସରକାର ତମେ ମାନିନିଅ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ ସରକାର ତମେ ମାନିନିଅ, ମାନିନିଅ ଆମ କଥା, ନହେଲେ ଜଳିବ ନିଆଁ। ଭାବୁଥିବେ କିଅଣ ହେଲା, ହଠାତ୍ ଆରମ୍ଭ ହେଇଗଲା ଅର୍କେଷ୍ଟ୍ରା। ଦେଖନ୍ତୁ, କହିଦଉଛି, ଆଗରୁ ଆମ କଥା ନ ମାନିଲେ ଘୋର ବିରୋଧ ହବ। ଭାଇ, ଘଟଣାଟା କିଅଣ ନ କହି ଖାଲି ବିରୋଧ କହିଲେ କିଅଣ ହବ ପା? କହୁଛି ଭାଇନା, ଶୁଣନ୍ତୁ। ଘଟଣାଟା ଜାଣିବାକୁ ହେଲେ ବାରିପଦା ଯିବାକୁ ପଡ଼ିବ ଏକା। ହଁ, କିଅଣ କେସଟ ଓଲଟି ଗଲା? ବାରିପଦା କହିଲା ମାନେ ମୁଢି ମାଂସ ଆସିବା କଥା। କିଅଣ ଲୋକ ହାୟ ହାୟ କହିଲେଣି? ବାରିପଦାର ଲୋକମାନେ ଆଜ୍ଞା ଭାରି ସରଳ ଆଉ ସୁନ୍ଦରିଆ। ସିଏ ପୁଣି କିଅଣ ପାଇଁ ଏମିତି ରାଜରାସ୍ତାକୁ ଓହ୍ଲେଇଲେ? ଏଇଟା ହଉଛି ମେନ୍ ଜିନିଷ ଆଜ୍ଞା, ବୋଇଲେ ଜାଣିବାର କଥା ଏକା। ଆଚ୍ଛା, ଯାହା ଜଣା ପଡୁଛି ଘଟଣା ଟିକେ ବଡ ରୂପ ନେଇଯାଇଛି ସମାନ ଏକା। ଘଟଣାଟା ହେଲା 108 ଆମ୍ବୁଲାନ୍ସ ସେବା ବିରୋଧରେ ଆଜ୍ଞା ଇଏ ଷ୍ଟ୍ରାଇକ୍ ଚାଲିছে ଆଜ୍ଞା। ଏବେ ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ରହିଛି ପୁରା ସରସାରେ। କେତେବେଳେ ଗାଡ଼ି ଲିକ୍, ଇଞ୍ଜିନ ଖରାପ, ଡ୍ରାଇଭର ଧାଇଁ କୁଆଡ଼େ ପଳେଇଲା, ରୋଗୀ ତାଙ୍କ ବାଟରେ ବଇଛନ୍ତି, ଡ୍ରାଇଭର ଭାଇନା ଗାଡ଼ି ଚଲେଇ ଚଲେଇ ଖାଇବା ଖାଉଛନ୍ତି ବୋଲେ ଏମିତି ସବୁ ଅଭାବନୀୟ ଘଟଣା ଦେଖାଯାଉଛି। କିନ୍ତୁ ଆଜ୍ଞା, ଏଇ ଯୋଉ ଘଟଣାଟା ଘଟିଛି, ଏଇ ଘଟଣାଟା ପୁରା ଓଲଟା। ମାନେ ୟା ଦେହରେ ଡ୍ରାଇଭର ଭାଇ ତାଙ୍କେ ଅସନ୍ତୋଷ ଜାହିର କରିଛନ୍ତି। ଦେଖିବା ଟିକେ ସ୍ଥିତି ପାଖରୁ ଅନୁଧ୍ୟାନ କରିବା କିଅଣ ହେଇଛି। ଭାଇ, ଦଣ୍ଡବତ ಒಳಗೆ ନନ୍ଦିଘୋଷ ଟିଭି ଦିଆକୁ କିଆ ନଉଛ ଆପଣମାନଙ୍କ ପାଖକୁ ପହଞ୍ଚିଛି। ଆପଣମାନଙ୍କର କିଅଣ ହେଇଛି ଭାଇନା? କିଅଣ ପାଇଁ ଆନ୍ଦୋଳନ କରିଛନ୍ତି?
ଆମର ଆଜି ଆନ୍ଦୋଳନ କରିବାର କାରଣ ହେଲା ଯେ ଆମର ଠିକ୍ ମାନେ ଯେଉଁ ପରିଶ୍ରମ କରୁଛୁ, ସଠିକ୍ ଟାଇମ୍ରେ ଆମର ମାନେ ଦରମା ଆସୁନାହିଁ କି ତା ପ୍ରତି ଯେତିକି ଆମେ 24 ଘଣ୍ଟା କାର୍ଯ୍ୟ କରୁଛୁ, ତା ପ୍ରତି ତ 8 ଘଣ୍ଟା ଅନୁଯାୟୀ ଆମକୁ ଦରମା ଦେଉଛନ୍ତି। ତାପରେ ବି ସେ ଦରମା ସଠିକ୍ ଭାବରେ ବି ଆମକୁ ଦେଉନାହାନ୍ତି।
ଓ ଆଚ୍ଛା ଭାଇ, ଏବେ ଜାଣିଲୁ। ଏମିତି ସବୁ ସମସ୍ୟା ହଉଛି ନା, ମାନେ ଦରମା ସଠିକ ସମୟରେ ମିଳୁନି, କାମ କିନ୍ତୁ ପ୍ରବଳ। କିଅଣ କରିବା ଭାଇ? ଶୁଣୁନାହାନ୍ତି, ଆପଣ ଶୁଣିଛନ୍ତି ନା? Double engine is now running late, ମାନେ ବିଳମ୍ବରେ ଚାଲିଛି। ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଆଉ କିଅଣ କହିବି?
ଆମର ଗାଡ଼ି ମେଣ୍ଟେନାନ୍ସ କାର୍ଯ୍ୟ ବି ଠିକ୍ ଭାବରେ ରହିପାରୁନାହିଁ। ଆମର ଗାଡ଼ି ମେଣ୍ଟେନାନ୍ସ କାର୍ଯ୍ୟ ବି ଠିକ୍ ଭାବରେ ରହିପାରୁନାହିଁ, ଯାହାକି ମାନେ ପ୍ରତି ମାନେ ଗ୍ରୀଷ୍ମ ଦିନରେ ଯାହାକି ଏସି ନୁହଁ, ଏସି ଯାହାକି ଦରକାରୀ ଜିନିଷ, ତା ବି ସଠିକ୍ ଭାବରେ ହେଇପାରୁନାହିଁ କାମ।
ସାର୍ କଥା କୋଉ ସାର୍ ଭାଇନା, କୋଉ ସାର୍ କଥା କହୁଛନ୍ତି? ସାର୍ ସାର୍ କହି ଆମକୁ ଚମକେଇବ ନାହିଁ ଭାଇ। କୋଉ ସାର୍ କଣ କରିବେ ଏବେ? ଓଡ଼ିଶା ସାର୍ ବିହୀନ ଭାଇ। ହଁ ଭାଇ, ଆଗକୁ ବଢି ଚାଲ, ଦିନ ନା ଦିନେ ତମ ସମସ୍ୟା ଶୁଣାଯିବ, ଚିନ୍ତା ନାହିଁ। କଷ୍ଟ କଲେ କୁଷ୍ଠ ମିଳେ। ଏମିତି ଆନ୍ଦୋଳନ ଜାରି ରଖ ଭାଇ। ବିଧାତା ବୋଇଲେ ସେବା ପ୍ରଦାନ କରୁଥିବା ମଣିଷ ଯଦି ଏମିତି ହଇରାଣ ହେଉଛନ୍ତି, ସେବା ପାଉଥିବା ଲୋକ ବା ସେବା ଦରକାର ଯାହାଙ୍କୁ, ସେମାନେ କିଅଣ କେମିତି ଅସୁବିଧାର ସମ୍ମୁଖୀନ ହେଉଥିବେ, ମୁଁ ଖାଲି ସେ କଥା ଭାବୁଛି।